ପୁଣି ବାଣ ବିସ୍ଫୋରଣର ଉଚ୍ଚସ୍ତରୀୟ ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବାଣ ବିସ୍ଫୋରଣ ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 27 ଜଣଙ୍କ ଚିକିତ୍ସା ଚାଲିଛି। ସେହିପରି 6 ଜଣ ଡିସଚାର୍ଜ ହୋଇ ଘରକୁ ଗଲେଣି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ମୃତକଙ୍କ ନିକଟ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଆହତଙ୍କ ଚିକିତ୍ସା ବିଷୟରେ ଆଲୋଚନା କରି ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପୁରୀ ବାଣ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ପୁରୀ ବାଣ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି।
ଶୁଣନ୍ତୁ, ସାହାଯ୍ୟ ସହଯୋଗ ଦିଆ ହଉ, ଡାକ୍ତରଖାନାରେ ପୁରା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାହେଉଛି। ତାପରେ ଆଜ୍ ପର୍ ଯେଉଁ ଆଡ଼ମିସେବୁଲ୍ ରୁଲ୍ ଅନୁସାରେ ତାଙ୍କୁ ଦିଆଯିବ ବୋଲି ଘୋଷଣା ସରିଛି। ଗୋଟେ ତଦନ୍ତ ଯେତେବେଳେ ହେବା ପାଇଁ ଆମେ ନିଷ୍ପତ୍ତି କରୁଛୁ, ତଦନ୍ତ ହେବ, ସରକାର ତଦନ୍ତ କରିବା ପାଇଁ ଇଏ କରୁଛୁ, ମନସ୍ଥ କରିଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା ହଉ ଆଗେ, ତାପରେ ଦେଖିବେନି। ଆମେ ତ ଚାହିଁବୁ ନିଶ୍ଚିନ୍ତ ତଦନ୍ତ ଭଲରେ ହଉ, ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଭଳି ଜିନିଷ ଆଉ କେମିତି ନ ହେବ ସେଥିପାଇଁ ଦୃଷ୍ଟି କରନ୍ତୁ। ତଦନ୍ତକୁ ଆମେ ଏବେଠୁ କାହିଁକି କହୁଛେ ଯେ ଜଣାପଡ଼ିବନି ବୋଲି? ତଦନ୍ତ କରୁଛେ ଗୋଟେ ଜିନିଷ ଜାଣିବା ପାଇଁ, ଜାଣିଲେ ଭବିଷ୍ୟତରେ ସେଭଳି ଜିନିଷ କେମିତି ଆଉ ଅଘଟଣ ଆଉ ନ ହେବ।
ଏବେ ଆମେ ଗୋଟେ କ୍ରିମିନାଲ କେସ୍ ଅଲରେଡ଼ି ରେଜିଷ୍ଟର କରିଛୁ। ଇନଭେଷ୍ଟିଗେସନ୍ ଜଷ୍ଟ ଷ୍ଟାର୍ଟ ହେଇଛି। Forensic team, scientific forensic team ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେଠି ଇମ୍ପୋର୍ଟାଣ୍ଟ ଫିଜିକାଲ କ୍ଲୁ କଲେକ୍ସନ୍ କରିଛନ୍ତି। ଏବେ ଆମେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ବାଣ ଆସିଲା, କିଏ ତାକୁ ଆଣିଥିଲା, ପ୍ରାଇଭେଟ୍ କାପାସିଟିରେ ଆଣିଥିଲା, କିଏ ଆଣିଥିଲା, ସେସବୁ ଜିନିଷ ତଦନ୍ତ ହେବ। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଅଛୁ ଯେ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ତଦନ୍ତ କରିବୁ।
ଡେଫିନେଟଲି ଏଇଟା ଗୋଟେ, ଯେମିତି କହିଲେ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଆଣ୍ଡ ଯାହା ସେ କହିବା କଥା ଆମର ଟ୍ରିଟମେଣ୍ଟ ଇସ୍ୟୁସ୍ ଆପଣ ଡିଟେଲ୍ସ ଆମେ ଦେଇଥିଲୁ, ଆଉ ଫର୍ଦର ବି ଯାହା ଡିଟେଲ୍ସ ଆସିବ ଆମେ ଆପଣଙ୍କୁ ମାନେ ଆଗାମୀ ସମୟରେ ଅବଗତ କରିବୁ। ନା, I think ଆପଣଙ୍କୁ ବହୁତ କ୍ଲିୟର କରାଗଲା ଯେ ଏତିକି ଆମେ ଡେଫିନେଟଲି କହିପାରିବା ଯେ ଏଭଳି କୌଣସି ଅନୁମତି ମାନେ ଔପଚାରିକ ଭାବରେ କୌଣସି ପରମିସନ୍ ଦିଆଯାଇନଥିଲା। ନା, ଡେଫିନେଟଲି ଆମେ ତ ବର୍ତ୍ତମାନ ଖବର ବି ପାଇଛୁ କି ଆମର 4 ଲାକ୍ସ ଆମର ଅନୁକମ୍ପାମୂଳକ ରାଶି CMRFରୁ I think ଘୋଷିତ କରାଯାଇଛି। ଆମେ ତାକୁ ଅଫିସିଆଲ ତା ବିବରଣୀ ବି ଆପଣଙ୍କୁ ପ୍ରଦାନ କରିବୁ।
ବୟସ 40ରୁ 45 ହେବ, 40ରୁ 45 ଭିତରେ। ସିଏ ବି 60% ପୋଡ଼ିଯାଇଛି ଆଉ ତାକୁ ବି ଆମେ ଆଇସିୟୁରେ ରଖିଛୁ, ସିଏ ବି ଅଛି ସଙ୍କଟାପନ୍ନ ଅବସ୍ଥାରେ। ଆଉ ତୃତୀୟ ପେସେଣ୍ଟ ହେଲା 40% ପୋଡ଼ିଛି। ଏମାନଙ୍କର ମ୍ୟାକ୍ସିମମ୍ ସବୁ ମୁହଁ ଭିତରେ ବି ପୋଡ଼ିଛି, ତ ସେଇଥିପାଇଁ ଜାଣିବା ଡିଫିକଲ୍ଟ ଭିତରେ କେତେ କ'ଣ ହେଇଛି। ତାକୁ ବି ରଖାହେଇଛି ଭେଣ୍ଟିଲେଟର ପାଖରେ। ସେଦିନ ତ ଟିକେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଛୋଟ ପିଲାଟା ବହୁତ ଖରାପ ଅଛି, ଇଣ୍ଟୁବେଟ୍ ହେଇକି ଅଛି ସେ। ଏବେ ସମସ୍ତେ ଲାଗିଛନ୍ତି ତାକୁ କେମିତି ବଞ୍ଚାଇବା ପାଇଁ। ଡ୍ରେସିଂ ହେଇସାରିଛି ସବୁ,